ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଅଗଷ୍ଟ ମାସଟି ମୀନରାଶି ଜାତ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ନିଜର ରାଶି ନକ୍ଷତ୍ର ଜାଣିନାହାନ୍ତି କିନ୍ତୁ ଟିକେ ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଇଚ୍ଛୁକ ଅଛନ୍ତି, ସେମାନେ ନିଜ ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ, କ'ଣ ନ କରିବେ, ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚା, ଚି ହେଇଥାଏ, ତେବେ ଆପଣଙ୍କର ମୀନ ରାଶି ହେବ। ଏବଂ ମୀନ ରାଶିର ଯେଉଁ ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର ମଧ୍ୟ ହେବ, ଯାହାକି 25/12, 26/12, 27/12 ମୀନ ରାଶି ହେବ। ଆପଣଙ୍କ ମୀନ ରାଶିର ଚିହ୍ନ ହେଉଛି ଲାଞ୍ଜ ଆଉ ମୁହଁ ଥିବା ଯୁକ୍ତ ଦୁଇଟି ମାଛ। ରାଶି ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ରାଶି ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ରାଶିର ସ୍ୱରୂପ ହେଉଛି ଦ୍ୱିସ୍ୱଭାବ। ରାଶିର ଦିଗ ହେଉଛି ଉତ୍ତର। ରାଶି ଗୁଣ ହେଉଛି ସ୍ତ୍ରୀ ବା ସତ୍ୱଗୁଣୀ। ରାଶି ଜାତି ହେଉଛି ବ୍ରାହ୍ମଣ। ରାଶି ପ୍ରକୃତି ହେଉଛି କଫ ପ୍ରକୃତି। ରାଶିର ସ୍ୱଭାବ ହେଉଛି ସୌମ୍ୟ ସ୍ୱଭାବ। ରାଶି ଅଙ୍ଗ ଚରଣ ଯୁଗଳ। ରାଶିର ଶୁଭ ରତ୍ନ ହେଉଛି ପୋଖରାଜ। ରାଶିର ଶୁଭ ଅଙ୍ଗ ହେଉଛି ହଳଦିଆ। ରାଶିର ଶୁଭବାର ରବିବାର, ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ବିଷ୍ଣୁ ନାରାୟଣ। ରାଶିର ଶୁଭ ଦେବୀ ହେଉଛନ୍ତି ତାରା ତାରିଣୀ ବା ତାରିଣୀ। ରାଶିର ବ୍ରତ ଉପବାସ ହେଉଛି ଗୁରୁବାର। ରାଶିର ଭାଗ୍ୟାଙ୍କ ହେଉଛି 3। ରାଶିର ପ୍ରତ୍ୟେକ ଇଂରାଜୀ ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ ହେଉଛି ଅତ୍ୟନ୍ତ ଶୁଭ। ଏହି ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଯାନ ଆରୋହଣ କରିବାକୁ ଯାଉଛନ୍ତି, ଯାନ କିଣିବାକୁ ଚାହୁଁଥାନ୍ତି, ଯଦି ଦୂର ଯାତ୍ରା କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ବିଘ୍ନରେ କରିପାରିବେ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛି କର୍କଟ, ବିଛା। ରାଶିର ଶତ୍ରୁ ରାଶି ହେଉଛି ମେଷ, ସିଂହ, ଧନୁ। ଘାତବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱିତୀୟା ତିଥି। ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରୁଛନ୍ତି, ସେତେବେଳେ ପାଞ୍ଜି ଦେଖି କିମ୍ବା ଜ୍ୟୋତିଷଙ୍କଠୁ ପରାମର୍ଶ ନେଇ ଏହି ସମୟରେ କେବେ ମଧ୍ୟ ଯାନବାହନ ଆରୋହଣ କରନ୍ତୁ ନାହିଁ, ନୂତନ ଯାନବାହନ କିଣନ୍ତୁ ନାହିଁ, ଜାଗା ଜମି ମଧ୍ୟ କିଣନ୍ତୁ ନାହିଁ, ଗୃହାରମ୍ଭ କରନ୍ତୁ ନାହିଁ, ଦୂର ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଏତିକି ଯଦି ସତର୍କ ରୁହନ୍ତି, ପ୍ରତ୍ୟେକ ମାସରେ ଇଏ 2.5 ଦିନ କି ଯଦି ତ୍ୟାଗ କରନ୍ତି, ତାହେଲେ ଜୀବନରେ ନିଶ୍ଚୟ ଉନ୍ନତି କରିପାରିବେ। ତେବେ ରାଶିର ବ୍ୟକ୍ତିତ୍ୱ, ମୀନ ରାଶିର ବ୍ୟକ୍ତିତ୍ୱ ହେଉଛି ନିର୍ମଳ ବୁଦ୍ଧି, ନିର୍ମଳ ଚରିତ୍ର, ଚତୁର, ଅନେକ ଗୁଣଯୁକ୍ତ, ଜିତେନ୍ଦ୍ରିୟ ମଧ୍ୟ ହେଇଥାନ୍ତି। ଜଳ କ୍ରୀଡ଼ା ପ୍ରେମୀ, ପତଳା ଶରୀର, ଅସ୍ତ୍ରଶସ୍ତ୍ର ଚାଳକ ମଧ୍ୟ ହେଇଥାନ୍ତି। ସତ୍କର୍ମରେ ଧନ ଖର୍ଚ୍ଚ କରନ୍ତି, ଶତ୍ରୁନାଶକ ହେଇଥାନ୍ତି। ଶତ୍ରୁମାନେ ତାଙ୍କର କିଛି କ୍ଷତି କରିପାରନ୍ତି ନାହିଁ। ତେବେ 2021 ମସିହା ଅଗଷ୍ଟ ମାସରେ ମୀନରାଶି ଜାତ ମହିଳା ଓ ପୁରୁଷମାନଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯିବ। ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମରେ ବୃଦ୍ଧି ହେବ। ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିବା ପାଇଁ ଦୂରଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ବିଶେଷ ସୁଖ ପ୍ରାପ୍ତି ହେବ। ସେନା ନାୟକ ବା ପୋଲିସ, ହାକିମ ଅଥବା ପ୍ରଶାସକ ମାନଙ୍କର ଉନ୍ନତି ହେବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ଅତି ସହଜରେ ହସ୍ତଗତ ହେଇଯିବ। ଭୂମି, ଯାନବାହନ କ୍ରୟ କରିପାରିବେ। ଗୃହ ନିର୍ମାଣ କରିବାରେ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପ୍ରତ୍ୟୁତ୍ପନ୍ନମତିତା କାରଣରୁ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ଖୁସି, ଗପ ଏବଂ ମୌଜ ମଜଲିସ କରିବା ପାଇଁ ମଧ୍ୟ ସମୟ ପାଇବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ।
ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ, ମଠ ମନ୍ଦିରମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ବଢ଼ିଯିବ। ସମାଜ ସେବାରେ ସ୍ୱନାମ ଅର୍ଜନ କରିପାରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ପରିଷ୍କାର ହୋଇଯିବ। କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବେ। ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ସକାଳୁ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଏ ମାସଟି ଆପଣଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।